ଆମେ ଅଛୁ ଏବେ 29 ନମ୍ବର ୱାର୍ଡ଼ ଦୁର୍ଗାପୁର, ଯେଉଁଟା ଏବେ କିଛି ସମୟ ପୂର୍ବରୁ ମଧ୍ୟ ନ୍ୟୁଜ୍ କରିଥିଲୁ ଆମେ, ଯେଉଁଟା ଖାଇବାକୁ ଆସୁନଥିବାରୁ ଲୋକ ଅସୁବିଧାରେ ଥିଲେ। ଯେଉଁମାନେ ମାଟି ଘରୁ ଆସିକି ରହୁଥିଲେ ଆଶ୍ରୟ କରିକି, ସ୍କୁଲରେ ମଧ୍ୟ ସେଣ୍ଟର ହେଇଥିଲା, ସେଠି ମଧ୍ୟ କିଛି ଗାଁ ଲୋକ ଆସିକି ରହୁଥିଲେ, 50-60 ଜଣ ଲୋକ। ଏବେ ସେ ମଧ୍ୟ ପଳେଇ ଯାଇଛନ୍ତି। ଏକ୍ସ କାଉନସିଲର ଅଶୋକ ମହାପାତ୍ର ଆଉ କିଛି ଗାଁ ଲୋକ ମଧ୍ୟରେ ପାଟିତୁଣ୍ଡ ହେବାରୁ ସେ ମଧ୍ୟ ଡରିକି ମଧ୍ୟ ପଳେଇଗଲେ ନିଜ ନିଜ ଗାଁକୁ। ସେ ଯେଉଁମାନେ ଗଲେ ମାଟି ଘରକୁ, ତାଙ୍କର ଯଦି ରାତିରେ କିଛି ଅସୁବିଧା ହେଲା, ଦାୟୀ କିଏ ନେବ? ପ୍ରଶାସନ ନା ଏକ୍ସ କାଉନସିଲର ନା ଗାଁ ଲୋକ? ଏଠି ଆପଣଙ୍କୁ ଅନୁରୋଧ କରୁଛି ପ୍ରଶାସନକୁ, ଏଠି ଯଥାଶୀଘ୍ର ଆସିକି ଏ ବିଷୟରେ ଲୋକଙ୍କ କତି ଆସିକି ଦେଖିକି, ଯେଉଁମାନେ ଯାଇଛନ୍ତି ନିଜ ଘରକୁ, ମାଟି ଘରକୁ, ରାତିରେ ଯଦି କିଛି ଅସୁବିଧା ହେଲା ତାଙ୍କର ବୁଝିବ କିଏ? ତାଙ୍କ ଅସୁବିଧା ହେଲେ ଦାୟୀ କିଏ? ଯଦି କେହି ମରିଗଲେ କିଏ ଜିମା ନେବେ? ଏଠି ବହୁତ ପ୍ରଶ୍ନ ଉଠୁଛି। କିନ୍ତୁ ଏଠି ନେତା ମାଡ଼ ମାଡ଼, କିନ୍ତୁ କାମ କିଛି ନାହିଁ। ପ୍ରଶାସନ ଏଠି ଫେଲ୍ ମାରିଯାଇଛି।
ଯାହା ଅବସ୍ଥା ସେଟା ତ ସବୁ ଦେଖୁଛନ୍ତି। ଆଉ ରାତିରେ ନା ଖାଇବା ଆସିଛି, 12ଟା 1 ହେଇଗଲାଣି।
କାଲି ରାତିରେ କେଇଟାରେ ଖାଇବା?
କାଲି 12ଟା ପରେ ଆସି ବୋଧେ 12:30ରେ ଖାଦ୍ୟ ଆସିଲା। ପିଲାମାନେ ଯେଉଁ ଭୋକରେ ସେ କ'ଣ ଏତେ ଦେରି ୱେଟ୍ କରିବେ? ସେମାନେ ବହୁତ ଅବସ୍ଥା ହେଲେ। ତାପରେ ଖାଦ୍ୟ ଯେଉଁ ଆସିଲା, ସେ ତ ଆଉ ଖାଇବାର କିଛି ମାନେ ନାହିଁ ବଢ଼ିଆ। ରାଇସ୍ ଏତେ ଖରାପ ଥିଲା, ସେ ଖାଇ ହେଉନି।
ଯେଉଁ ଏବେ ଦ୍ୱିପହର ଆଜିକା
ଆଜି ତ ସକାଳଠୁ କିଛି ନାହିଁ। ସେ ସମାଜସେବୀ କିଛି ଥିଲେ, ସେମାନେ ଚୂଡ଼ା ଆଉ ଗୁଡ଼ ବିସ୍କିଟ୍ ସବୁ ଦେଇକି ଗଲେ, ସେଇଆ ଆମେ ଖାଇଲୁ। ତାପରେ ତ ଏବେ ଲଞ୍ଚର ଯେଉଁ ଆସିବା କଥା, ସେ ତ ଏବେ ପର୍ଯ୍ୟନ୍ତ ଦେଖା ନାହିଁ। ଏବେ ଆମକୁ ତ ଜବରଦସ୍ତି କୁହାଗଲା, ଆମେ ଘର ଛାଡ଼ିକି ଆସ, ଏଠି ଖାଇବା ମିଳିବ। ଯଦି ନ ମିଳିବ ତାହେଲେ ଆମ ଘର ଛାଡ଼ିକି ଆସିଲୁ, ସେଇଟା ଘର ରହିଲା କି ଉଡ଼ିଲା କିଏ ଜାଣେ। ସେଠି ଆମେ ଘର ବି ରହିଲାନି, ଏଠି ଖାଇବା ବି ମିଳୁନାହିଁ। ଘରେ ରହିଥିଲେ ଆଟଲିଷ୍ଟ କିଛି ତ ଆମେ ରୋଷେଇ କରିକି ଅଟା, ନମକ, ଲୁଣ ତ ଖାଇଥାନ୍ତୁ। ମାନେ ଆମେ ସେ ଆମର ଭୁଲ ହେଲା।
ପ୍ରଶାସନକୁ କ'ଣ କହିବେ?
ସେଇ ବା ପ୍ରଶାସନକୁ କହିବାର ଇଏ ହେଲା କି ଆମ ପ୍ରଶାସନ କଥା ମାନିକି ଆମର ଭୁଲ ହେଲା ଯେ ଆମେ ଘର ଛାଡ଼ିକି ଆଇଲୁ। ଆମ ସେ ଘର ବି କିଏ ଦେଖିବ କିଏ? ଏବେ ଏଠି ଆମେ ଖାଇବା ବି ମିଳୁନାହିଁ। ମାନେ ଆମକୁ ଯଦି ନ ଦେଇପାରିବେ ତାହେଲେ କହିବା କଥା ନୁହେଁ, ଆମେ ଘର ଛାଡ଼ିକି ପଳେଇଯିବୁ। ଏଠି ସ୍କୁଲରେ କାହିଁକି ରହିବୁ ବେକାରଟାରେ? ନା ବଦନାମ ଆସୁଛନ୍ତି, ଆମର କାଉନସିଲର ଅଛନ୍ତି, ସେଲ୍ଫି ନେଇକି ଯାଉଛନ୍ତି, ହଁ ଆମେ ସମାଜ ସେବା କରୁଛୁ। ସବୁ ନେତା ସବୁ ଆସୁଛନ୍ତି, ଦୁଇଟା ଚାରିଟା ଲୋକଙ୍କୁ ନେଇକି ସେଲ୍ଫି ଯାଉଛନ୍ତି, ହଁ ଆମେ ଇଏ ଦେଉଛୁ, ସେ ଦେଉଛୁ। କିନ୍ତୁ ଏଠି କ'ଣ ହେଉଛି ସେ କେହି ଦେଖିବାଲା ନାହିଁ। ସବୁ ତ ସେଲ୍ଫି ନେଇକି ଯାଉଛନ୍ତି, କିନ୍ତୁ ଆମ କଥା ଶୁଣିବ କିଏ? ଆମକୁ ଖାଇବା ଦେବ କିଏ? ଏଠି ଖାଇନାହାନ୍ତି, 4ଟା ହେଲାଣି ଲୋକ, ଏଇଟା ବୁଝିବ କିଏ? ଖାଲି ପ୍ରଶାସନର ଲୋକ ଖାଲି ଆସୁଛନ୍ତି ଫଟୋ ନେବା ପାଇଁ। ସେମାନେ ଶୋ କରୁଛନ୍ତି କି ଆମେ କରୁଛନ୍ତି, କିନ୍ତୁ ଆକ୍ଚୁଆଲି କିଛି ହେଉନାହିଁ।
ଏବେ ଆପଣ ଶୁଣୁଥିଲେ ଆଉ ଜଣଙ୍କ ମାନେ ପ୍ରତିକ୍ରିୟା। ସେ କହୁଛନ୍ତି କି ନେତା କିଛି ଅଛନ୍ତି, ଆସୁଛନ୍ତି ମଧ୍ୟ ଫଟୋ ଉଠେଇକି ସେଲ୍ଫି ନେଇକି ଯାଉକି ପୋଷ୍ଟ କରୁଛନ୍ତି ଫେସବୁକ୍ରେ, ମଧ୍ୟ କିଛି କାମର ନାହାନ୍ତି। ଯେଉଁ ସମୟରେ ଲୋକଙ୍କ ସାହାଯ୍ୟ କରିବା କଥା, ସେ ସାହାଯ୍ୟ କରୁନାହାନ୍ତି। ନିଜ ଇଚ୍ଛାରେ, ମନ ଇଚ୍ଛାରେ ଆସିଲେ, ସେ ଫଟୋ ସେଲ୍ଫି ନେଲେ, ପଳେଇଲେ। ମୁଁ ଭଦ୍ରକରୁ କ୍ୟାମେରାମ୍ୟାନ୍ ସୋବାନଙ୍କ ସହିତ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦି ରିପବ୍ଲିକ୍ ଓଡ଼ିଶା 24।